ପୁଅ ପାଇଁ ମୁଁ କିଛି କରିପାରିନାହିଁ। ଏ ବର୍ଷଟା ପୁଅ ପାଇଁ, ବାପା ମାଆଙ୍କ ପାଇଁ ଏମିତି କିଛି ପ୍ରୋଗ୍ରାମ, ଆଜି ଯେମିତି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ସେମିତି କିଛି କର୍ତ୍ତବ୍ୟ କରିବା ପାଇଁ ଲକ୍ଷ୍ୟ ନେଇକି ମୁଁ ଅଛି। ଆଗାମୀରେ ବହୁତ ବହୁତ କିଛି କରିବି ବୋଲି ମନ ଭିତରେ ଅଛି, ଯଦି ସମୟ ମିଳେ। ଆଉ ଯାତ୍ରାକୁ ତ ମୁଁ ଫେରିବି। ଯାତ୍ରା ଭିତରେ ଏମିତି ଯଦି ସମୟ ପାଏ, ଏମିତି ବହୁତ ଅବହେଳିତ ଲୋକମାନଙ୍କ ପାଖକୁ ଯାଇକି ମୋ ମନ ଭିତରେ ଥିବା କିଛି କର୍ମ ମୁଁ କରିବି।
ତାହେଲେ 2020 ଆପଣ ବାପା ମାଆଙ୍କ ପାଇଁ ଦେଉଛନ୍ତି?
ଆଜ୍ଞା, ବିଶେଷ କରି ମୋ ବାପା ମା।
ମୋ ସ୍ୱାମୀ ତ ସବୁ କଥା କହିଲେ, ଆଉ ମୁଁ ଆଉ ଅଧିକଟା କ'ଣ କହିବି? ସେ ଯାହା କହୁଛନ୍ତି ଆମେ ବି, ମୁଁ ବି ସେଥିରେ ରାଜି। ମୁଁ ଚାହୁଁଛି ଏମିତି ଅବହେଳିତ ଯେଉଁମାନେ ଅଛନ୍ତି, ଦୁଃଖୀ ଅଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମେ ଏମିତି ଆଗେଇ ଯିବା ପାଇଁ ଚାହୁଁଛୁ। ଆଉ ମୋ ଶାଶୁ ଶ୍ୱଶୁରଙ୍କର ସେବା ତ କେଉଁ ବର୍ଷ ମୁଁ ସୁଯୋଗ ପାଏନି, ଯେହେତୁ ଯାତ୍ରାରୁ ଏ ବର୍ଷ ମୁଁ ଅବସର ନେଇଛି ଆଉ ତାଙ୍କ ସେବା କରୁଛି। ତାପରେ ଗଲା ପରେ କ'ଣ ହେବ ସେ କଥା ଦେଖାଯିବ।
ଆଉ ଗୋଟେ କଥା ଯେ ଆପଣ ଯାତ୍ରାରୁ ଅବସର ନେଇଛନ୍ତି, ଆଜି ଜନ୍ମଦିନ ଭାଇନାଙ୍କ, କେମିତି କ'ଣ ପ୍ରଥମ ଦିନରୁ ଆରମ୍ଭ ହେଲା?
ଆରମ୍ଭ ବୋଲି ତାଙ୍କର ଜନ୍ମଦିନଟା ଏମିତି ସବୁ ବର୍ଷ ପାଳନ ହୁଏ, କିନ୍ତୁ ଏମିତି ବଡ଼ ଆକାର ହୁଏ ନାହିଁ। ଯେଉଁଠି ଏମିତି ଭାବିଲୁ କେଉଁଠି ଗୋଟେ ଯାଇକିରି ଅନାଥ ଆଶ୍ରମ ହେଉ କି କେଉଁଠି ବୃଦ୍ଧାଶ୍ରମ ହେଉ, ଏମିତି କରିବା ପାଇଁ ମନ ଭିତରେ ବହୁତ ଆଶା ଥିଲା, ବହୁତ ଆମର ଭରସା ଥିଲା, କିନ୍ତୁ ଏଇଟା କେବେ ସୁଯୋଗ ପାଇନଥିଲୁ। ଯେହେତୁ ଏ ବର୍ଷ ଯାତ୍ରାରୁ ଅବସର ନେଇଛୁ, ମନ ଭିତରେ ସେଇଟା ଥିଲା ବୋଲି ଏଇଟା ଆସି ଆମେ ପାଳନ କଲୁ।